ଆରେ ମୁଁ ଯାହା କରୁଛି, ମୋ ଜାଗାରେ ଯିଏ ବି ଥାନ୍ତା, ମୁଁ ଯାହା କରିଛି ସେ ବି ସେୟା କରିଥାନ୍ତା। ମୁଁ ଯେମିତି ନିଆଁରୁ ବଞ୍ଚେଇଲି, ସିଏ ବି ସେମିତି ନିଆଁରୁ ବଞ୍ଚେଇଥାନ୍ତା।
ତୁମ୍ବା ତୁମ୍ବା।
ହଁ, ସେ ଚୁଡ଼ି ମୋଠୁ ନେଇଛି।
ଆକା ଆକା ମାକା ମାକା ତୁମ୍ବା ତୁମ୍ବା।
ମାକା ତୁମ୍ବା ତୁମ୍ବା।
ଆରେ ଆରେ।
ତୁମ୍ବା ତୁମ୍ବା ଆକା ମାକା ତୁମ୍ବା ତୁମ୍ବା ଆକା ମାକା।
ଆରେ ଏବେ କଣ କରୁଛ କଣ ତମମାନେ?
ମାକା।
ଆରେ ଓହ୍ଲାଅ ମତେ।
ଛୋକରା ତାଡ଼ା ତାଡ଼ି ବିଶାଖା ହୁମ୍ମା।
ସର୍ଦ୍ଦାର କହୁଛନ୍ତି ତାଙ୍କ ଝିଅ ସହିତ ତୋର ବାହାଘର ହବ, କାହିଁକି ନା ରାଜକୁମାରୀ ବିଶାଖା ତତେ ଭଲ ପାଉଛନ୍ତି।
ଆରେ ମତେ ଓହ୍ଲେଇଲ, ତଳକୁ ଓହ୍ଲାଅ, ଓହ୍ଲାଅ। ଆରେ ବାହାଘର କଣ ଗୋଟେ ମଜାକ?
କି ମାଲା ମାଲା ହୁମ୍ମା ହୁମ୍ମା ବିଶାଖା ଲାଲା ଲାଲୁ।
ସର୍ଦ୍ଦାର କହୁଛନ୍ତି ତୁ ତାଙ୍କ ଝିଅକୁ ବଞ୍ଚେଇଛୁ ଆଉ ତାକୁ ଚୁଡ଼ି ପିନ୍ଧେଇଛୁ, ତାର ଅର୍ଥ ତୁ ତାଙ୍କୁ ବିବାହ କରିବା ପାଇଁ ରାଜି ଅଛୁ।
ଆରେ ମୁଁ ଚୁଡ଼ି କାହିଁ ପିନ୍ଧେଇବି? ସେ ନିଜେ ମୋ ହାତରୁ ନେଇକି ପିନ୍ଧିଲେ। ଦେଖ, ତମମାନେ ମୋ ସହିତ ଜୋର ଜବରଦସ୍ତ କରୁଛ।
ସଞ୍ଜୟ ଚୁନା ଚୁନା ଛୋକରା।
ସର୍ଦ୍ଦାର କହୁଛନ୍ତି ଆମ ଜନଜାତିରେ ଯିଏ ଆମ ଜୀବନ ରକ୍ଷା କରେ ସେ ଆମ ରକ୍ଷକ ପାଲଟି ଯାଏ, ଆଉ ତୁ ହେଉଛୁ ଆମ ରାଜକୁମାରୀଙ୍କର ରକ୍ଷକ। ତୋ ବାହାଘର ରାଜକୁମାରୀଙ୍କ ସହିତ ନିଶ୍ଚୟ ହବ। ବଲ୍ଲେ ବଲ୍ଲେ।
ଆରେ ବଡ଼ ଅଜବ ଲୋକ ତମମାନେ। ମୁଁ କେମିତି ମ୍ୟାରେଜ କରିବି? ମୁଁ ତ ଅଲରେଡି ତାଙ୍କୁ
ହୁମ୍ମା ପିଲା କି କି।
ତୁ ଅଧା କଥା କହିକି କାହିଁକି ରହିଗଲୁ? କଣ କହିବାକୁ ଚାହୁଁଛୁ ତୁ?
ଯଦି ଏମାନେ ଜାଣିଯାଆନ୍ତି ମୋ ମମି ଆଉ ସୁନୟନାଙ୍କୁ ଏଠିକି ନବା ପାଇଁ ଆସିଛି, ତାହେଲେ ଆମ ସମସ୍ତଙ୍କ ଜୀବନ ବିପଦରେ ପଡ଼ିଯାଇପାରେ। ଏବେ ପାଇଁ ମୁଁ ଏମାନଙ୍କ କଥାରେ ରାଜି ହେଇଯାଉଛି, କାହିଁକିନା ଏ ଝିଅ ସାହାଯ୍ୟରେ ମୁଁ ମମି ଆଉ ସୁନୟନାଙ୍କୁ ଖୋଜିକି ପାଇପାରିବି। ନାଇଁ, ସେମିତି କିଛି ନାହିଁ, ମୁଁ ସେମିତି କହିନି। ଆକ୍ଚୁଆଲି ମୁଁ ଏ ବାହାଘରରେ ରାଜି।
ବଲ୍ଲେ ବଲ୍ଲେ।
ବଲ୍ଲେ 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 ବଲ୍ଲେ।
ତୁମ୍ବା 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 ତୁମ୍ବା।
ନାଇଁ ନାଇଁ।
ଉଲୁଲୁଲୁଲୁ।
ତମେ ମାନେ ସବୁ କଣ କହୁଛ ମୁଁ କିଛି ବୁଝିପାରୁନି। ପ୍ଲିଜ ମମିଙ୍କୁ ଆଉ ମତେ ଏଠୁ ଯିବାକୁ ଦିଅ, ପ୍ଲିଜ।
ଇଉଲା।
ନା ଉଲା।
ପ୍ଲିଜ ପ୍ଲିଜ ଆମକୁ ଏଠୁ ଯିବାକୁ ଦିଅନ୍ତୁ, ପ୍ଲିଜ। ଯିବାକୁ ଦିଅନ୍ତୁ।
ଏଠୁ ଯିବା ତୋ ପାଇଁ ଅସମ୍ଭବ, କାହିଁକି ନା ତୁ ଆମ ରାଜକୁମାରକୁ ବାହା ହବୁ, ନହେଲେ ଏମିତି ଓଦା ରସିରେ ମାଡ଼ ଖାଉଥିବ। ସେଥିପାଇଁ ମୁଁ କହୁଛି ବାହା ହେବା ପାଇଁ ହଁ କରିଦେ, ତାହେଲେ ଯାଇ ବଞ୍ଚିଯିବୁ। ହେ ତାକୁ ମାଲା।
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ନା। ଏମାନେ ମୋ ସହ ଏମିତି ବ୍ୟବହାର କରୁଛନ୍ତି, ବିବେକ ବାବୁଙ୍କ ସହ କଣ ନ କରୁଥିବେ? ହେ ଭୋଳା ବାବା, ବିବେକ ବାବୁ ଆଉ ମମିଙ୍କୁ ରକ୍ଷା କର। ଆଉ ସେପଟେ ଘର ଲୋକ ବି ଆମ ପାଇଁ ବହୁତ ଟେନସନରେ ଥିବେ। ଗୁଡ଼ିଆ ବି ମତେ ବହୁତ ଖୋଜୁଥିବ।